Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କୃପାମୟ ପ୍ରଭୁ ମୋର। ଆହା, ଏପରି ଏକ ପ୍ରେମ ରହିଛି ଯାହାକି ସୀମାହୀନ, ସର୍ବବ୍ୟାପୀ, ଅନିର୍ବଚନୀୟ, ମାଧୁର୍ଯ୍ୟମଣ୍ଡିତ, ସର୍ବସୌନ୍ଦର୍ଯ୍ୟମଣ୍ଡିତ। ସେହି ପ୍ରେମର ସାରବସ୍ତୁ ହେଉଛି ମୁଁ। ମୁଁ ସେହି ପ୍ରେମ ସ୍ୱରୂପ। ମୋର ସ୍ୱଭାବ ହେଉଛି ପ୍ରେମ କରିବା। ସେହି ପ୍ରେମ ରୂପ ମୁଁ ହେଉଛି ତୁମର ସବୁକିଛି। ଏପରି ଏକ ସୌନ୍ଦର୍ଯ୍ୟ ଅଛି ଯାହାକି ପ୍ରଶାନ୍ତ ଓ ଦିବ୍ୟ, ଯାହାର କୌଣସି ସୀମା ନାହିଁ। ମୁଁ ସେହି ସୌନ୍ଦର୍ଯ୍ୟ ସ୍ୱରୂପ। ମୁଁ ମୋ ସୌନ୍ଦର୍ଯ୍ୟ ଦ୍ୱାରା ସବୁକିଛି ଆକର୍ଷଣ କରିନିଏ। ଏପରି ଏକ ଜୀବନ ଅଛି ଯାହାକି ଅସୀମ ଓ ଚିରନ୍ତନ। ଏ ଜୀବନର କୌଣସି ସୀମାବନ୍ଧନ ନାହିଁ। ସେହି ଜୀବନ ହେଉଛି ମୁଁ, ଯାହା ଭିତରେ ତୁମ ସହିତ ଅନନ୍ତ କାଳରୁ ମୋର ସମ୍ପର୍କ ରହିଆସିଛି। ମୋର ପରିଚୟ ଜାଣିଛ କି? ମୁଁ ହେଉଛି ସେହି ଅନନ୍ତ କାଳ। ଏ ଜୀବନ ହେଉଛି ଚିରନ୍ତନ, ଆଉ ମୁଁ ହେଉଛି ସେହି ଜୀବନ। ତୁମେ ମୋ ମଧ୍ୟରେ ଆଉ ମୁଁ ତୁମ ମଧ୍ୟରେ ଚିରକାଳ ରହି ଆସୁଛୁ। ମୁଁ ନିରାଧାର ହେଲେ ମଧ୍ୟ ମୁଁ ହେଉଛି ସବୁକିଛିର ଆଧାର। ଜୀବନର କୋଳାହଳ ମଧ୍ୟରେ ନୀରବତା ହେଉଛି ମୁଁ। ନିରାକାର ହୋଇଥିଲେ ମଧ୍ୟ ମୁଁ ସର୍ବତ୍ର ଅବସ୍ଥିତ। ମୁଁ ହେଉଛି ଶକ୍ତି, ମୁଁ ଶାନ୍ତି, ମୁଁ ନୀରବତା, ମୁଁ ଆନନ୍ଦ। ମୁଁ ହେଉଛି ସବୁକିଛି। ମୁଁ ହେଉଛି ସବୁର ସାରବସ୍ତୁ। ଜୀବନ ମୃତ୍ୟୁ ବୃତ୍ତର ବାହାରେ ମୁଁ। ମୁଁ ହେଉଛି ମୃତ୍ୟୁହୀନ, ଜନ୍ମହୀନ ଆଉ ବନ୍ଧନହୀନ। ତୁମେ କ'ଣ ଚିହ୍ନି ପାରୁଛ ମୋତେ? ମୁଁ ପରା ସେହି ନାମ ସ୍ୱରୂପରୁ ଅତୀତ, ସମସ୍ତ ସୌନ୍ଦର୍ଯ୍ୟମଣ୍ଡିତ, ମାଧୁର୍ଯ୍ୟମଣ୍ଡିତ ପ୍ରେମ ସ୍ୱରୂପ ତୁମର ଆତ୍ମା। ଏବେ ଜାଣିପାରୁଛ ମୋତେ? ତୁମେ ହିଁ ସେହି ଯାହାର ଆତ୍ମରୂପରେ ମୁଁ ବିଦ୍ୟମାନ। ଅତଏବ ଅଜ୍ଞାନ ଅନ୍ଧାରରୁ ମୁକ୍ତ ହୋଇ ଉଠ, ଜାଗ ଆଉ ସମସ୍ତ ବନ୍ଧନକୁ ଖଣ୍ଡ ଖଣ୍ଡ କରି କଟି ପକାଅ, ଟୁକୁରା ଟୁକୁରା କରି ଛିଣ୍ଡେଇ ଦିଅ। ଜୀବନର ସମସ୍ତ ମାୟା ମୋହ ଆସକ୍ତି ଦୂର କରି ନିଜକୁ ମୁକ୍ତ କର। ତୁମେ ହିଁ ସେହି ଆତ୍ମା। ତୁମର ସ୍ୱରୂପ ଉପଲବ୍ଧି କର। ଅଭୀଷ୍ଟ ବସ୍ତୁ ହେଉଛି ଆତ୍ମା, ଯାହାର ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ସେହି ବନ୍ଧନ ମୋଚନକାରୀ ଆତ୍ମଜ୍ଞାନ ଲାଭ କର। ଅମୃତ ନିନ୍ଦେ ସାଧୁପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦକେ କର ସୁଧାପାନ, ଯେଣେ ହୋଇବ ଦିବ୍ୟଜ୍ଞାନ। ଭଗବତ କରୁଣା ହେଲେ ସତ୍ସଙ୍ଗ ପ୍ରାପ୍ତ ହୁଏ। ସନ୍ଥମାନଙ୍କ ଅନୁଭବରେ ଶାସ୍ତ୍ରର ପବିତ୍ର ବାଣୀ କର୍ଣ୍ଣପୁଟରେ ପ୍ରବେଶ କରେ। ଅମୃତ ଶ୍ରୀମଦ୍ ଭଗବତ ବାଣୀ ପ୍ରବେଶରେ ଶରୀରରେ ପୁଲକିତ ହୋଇଯାଏ। କଥାମୃତର ବାଣୀର ଶ୍ରବଣେ ଆନନ୍ଦାଶ୍ରୁ ବିଗଳିତ ହୁଏ, ରୋମାଞ୍ଚିତ ହୁଏ। ସମଗ୍ର ଶରୀର ମନ ସ୍ଥିର ହୋଇ ଅପାର ଆନନ୍ଦ ଅନୁଭବ କରେ। ପ୍ରହ୍ଲାଦ, ସୁଦାମା, ଅମ୍ବରୀଶ, ଅଜାମିଳ, ଜଡ଼ ଭରତଙ୍କ ଚରିତ, ପୃଥୁଙ୍କ କାର୍ଯ୍ୟ, ରାମକଥା, ବଳି ବାମନ କଥା, ଶ୍ରୀକୃଷ୍ଣଙ୍କ ପ୍ରକଟ ଓ ଦିବ୍ୟ ବାଲ୍ୟଲୀଳା, ରୁକ୍ମିଣୀ ହରଣ ଆଦି ପ୍ରସଙ୍ଗ ମନକୁ ଭଗବତ ରାଜ୍ୟରେ ହଜାଇ ଦେବାର ସମର୍ଥ ହୁଏ। କପିଳ ଦେବହୂତି, ନାରଦଙ୍କ ପୁରଞ୍ଜନ କଥା, ଋଷଭଦେବଙ୍କ କଥା, ବୃତ୍ରାସୁରର ପୂର୍ବଜନ୍ମ କଥା, କବି ଆଦି ନବମୁନିଙ୍କ କଥୋପକଥନ, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ଜ୍ଞାନ ଓ ଭକ୍ତି ସୃଷ୍ଟି କରେ। ବାସ୍ତବରେ ଭାଗବତ ଟୁଙ୍ଗି ସାମାଜିକ ପାଇଁ ଓ ପ୍ରତ୍ୟହ ପାଠ ପରିବାରକୁ ସ୍ୱଚ୍ଛ କରେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପ୍ରତ୍ୟହ ଶ୍ରଦ୍ଧାର ସହିତ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କଲେ ସନ୍ଥ କୃପା ହୁଏ। ଏହା ଆଗକୁ ସନ୍ଥ କୃପା ଓ ଇଷ୍ଟ କୃପାରେ ପରିଣତ ହୁଏ। ସମୁଦ୍ର କୂଳରେ ରହି ତା ଅନୁଭବ ବାସ୍ନାର ଅନୁଭବ, ଗଭୀର ଜଳରାଶିରେ ବୁଡ଼ି ରତ୍ନ ସଂଗ୍ରହର ଅନୁଭବ ଭିନ୍ନ। ଏଥିପାଇଁ ଅନୁଭବଙ୍କ ତତ୍ତ୍ୱାବଧାନରେ ଆଗକୁ ବଢ଼ିବାକୁ ପଡ଼େ। ପ୍ରତ୍ୟହ ଶ୍ରବଣ ଓ ପାଠ ସୁଯୋଗ ଦିଏ। ଅନୁଭବୀଙ୍କ ତତ୍ତ୍ୱାବଧାନରେ ଭଗବତ ବାଣୀ ଅମୃତ ତୁଲ୍ୟ ପ୍ରବେଶ କରି ଭକ୍ତି ପ୍ରେମ ରସରେ ଉଦ୍ବୁଦ୍ଧ କରେ। ସାଧାରଣ ଜୀବନଯାତ୍ରାରେ ପ୍ରତିକ୍ଷଣ ଭଗବାନ ଯୋଡ଼ି ହେବାର ଅନୁଭବ ଜୀବନକୁ ସନ୍ମାର୍ଗରେ ନେଇ ସାର୍ଥକ କରିଦିଏ। ମନୁଷ୍ୟ ଜନ୍ମରେ ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ପିଲାଟିଏ ପାଠ ଆରମ୍ଭ କଲାବେଳେ କେତେ ସିଲଟ ଭାଙ୍ଗେ, କେତେ ଖଡ଼ି ଫିଙ୍ଗି ଦିଏ, କେତେ ବହି ଚିରିଦିଏ, ତା ହିସାବ କେହି କରନ୍ତି ନାହିଁ। କେବଳ ପାଠ ଶିଖିବା, ଅକ୍ଷର ଚିହ୍ନିବାରେ ବହୁତ କଷ୍ଟ ବାପା ମା କରନ୍ତି। ଠିକ୍ ସେହିପରି ସଦ୍ଗୁରୁ ଗୋଟିଏ ଶିଷ୍ୟକୁ ଆଧ୍ୟାତ୍ମ ବୁଝାଇବା ପାଇଁ ବର୍ଷ ବର୍ଷ ଲାଗିଥାନ୍ତି। ଭାଗବତର ଗୋଟିଏ ଗୋଟିଏ ଧାଡ଼ି ଅନୁପମ। ଏହାକୁ ବୁଝିବା, ଆଚରଣରେ ଲଗାଇଲେ ଜୀବନ ଧନ୍ୟ ହୁଏ। ଅହଂଭାବର ଅନ୍ୟ ଏକ ରୂପ ହେଲା ସ୍ୱନିନ୍ଦା କରିବା। ଥରେ ଭଗବାନ କୃଷ୍ଣ ତୀବ୍ର ମୁଣ୍ଡବଥାରୁ ପୀଡ଼ିତ ହେବା ଛଳ କରିଥିଲେ। ପ୍ରଚଣ୍ଡ ଅସହନୀୟ ପୀଡ଼ା ନିଜର ଭୂମିକାକୁ ଜୀବନ୍ତ କରିବା ପାଇଁ ସେ ନିଜ ମୁଣ୍ଡରେ ଗରମ ଲୁଗା ବାନ୍ଧି ଦେଇଥିଲେ। ଆଖିରେ ତାଙ୍କର ଆଖି ଯୋଡ଼ି ଲାଲ ହୋଇଗଲା, ମୁହଁ ଫୁଲି ଯାଇଥିଲା ଏବଂ ରକ୍ତହୀନ ଦେଖାଯାଇଥିଲା। ସେ ପୀଡ଼ାରେ ପଲଙ୍କରେ ଗଡ଼ଗଡ଼ ହୋଇ ଚାଲିଲେ। ଏହା ଦେଖି ରୁକ୍ମିଣୀ, ସତ୍ୟଭାମା ତଥା ଅନ୍ୟ ରାଣୀମାନେ ବ୍ୟସ୍ତ ହୋଇ ଅନେକ ପ୍ରକାରର ଉପଚାର କରିଥିଲେ, କିନ୍ତୁ ସବୁ ପ୍ରକାରର ଚେଷ୍ଟା ବୃଥା ହୋଇଥିଲା। କୃଷ୍ଣଙ୍କ ମୁଣ୍ଡ ବ୍ୟଥା କମି ନଥିଲା। ଶେଷରେ ରାଣୀମାନେ ଦେବର୍ଷି ନାରଦଙ୍କ ସହ ବିଚାର ବିମର୍ଶ କରିଥିଲେ। ନାରଦ କୃଷ୍ଣଙ୍କ ପାଖକୁ ଯାଇ ବିନମ୍ରତାର ସହ ପଚାରିଥିଲେ, ହେ ଲୀଳାମୟ, ଆପଣ ହିଁ କୁହନ୍ତୁ, ଆପଣଙ୍କର ମୁଣ୍ଡବଥାର ଉପଚାର କ'ଣ? ପାଠକଗଣ ବର୍ତ୍ତମାନ ଆପଣଙ୍କୁ ଅନୁମାନ କରିପାରିବେ କି ଭଗବାନ କେଉଁ ଔଷଧି ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ? କୃଷ୍ଣ କହିଥିଲେ ଯେ ତାଙ୍କର କୌଣସି ପ୍ରିୟ ଭକ୍ତର ପାଦଧୂଳି ଆଣିଲେ ସେ ଠିକ୍ ହୋଇଯିବେ। ଏହା ଶୁଣି ନାରଦ ମୁନି ଆଖି ପିଛୁଳାଏ କୃଷ୍ଣଙ୍କର କିଛି ପ୍ରସିଦ୍ଧ ଭକ୍ତଙ୍କ ପାଖରେ ପହଞ୍ଚି ଯାଇଥିଲେ। କିନ୍ତୁ ସଭିଏଁ ଭଗବାନଙ୍କୁ ନିଜର ପାଦଧୂଳି ଅର୍ପଣ କରିବା ପାଇଁ ବିନମ୍ରତାର ସହ ମନା କରିଦେଇଥିଲେ। କୌଣସି ଭକ୍ତ ସେହି ଜଘନ୍ୟ ପାପ କର୍ମରେ ଅଂଶୀଦାରର ହେବା ପାଇଁ ଚାହିଁନଥିଲେ। ନିଜକୁ ନିମ୍ନ, ନୀଚ, ତୁଚ୍ଛ, ପାପୀ, ଗୌଣ କିମ୍ବା ହୀନ ମଣିବା ଅହଂଭାବର ଏକ ରୂପ। ଯେତେବେଳେ ଆମଠୁ ଅହଂଭାବ ଚାଲିଯାଇଥାଏ, ସେତେବେଳେ ଆମେ ନା ନିଜକୁ ଶ୍ରେଷ୍ଠ ମନେ କରୁ, ନା ନିଜକୁ ଗୌଣ। ନାରଦ ନିରାଶ ହୋଇ ମନ ଦୁଃଖରେ ଫେରି ଆସିଥିଲେ। କୃଷ୍ଣ ପଚାରିଲେ, ନାରଦ, ତୁମେ ବୃନ୍ଦାବନ ଯାଇ ଗୋପୀମାନଙ୍କୁ ପଚାରିଲ କି? ଏହି ପ୍ରସ୍ତାବକୁ ଶୁଣି ରାଣୀମାନେ ହସିଥିଲେ। ନାରଦ ହତୋତ୍ସାହିତ ହୋଇ ପଚାରିଲେ, ହେ ପ୍ରଭୁ, ସେହି ନିରକ୍ଷରମାନଙ୍କୁ ଭକ୍ତ ବିଷୟରେ କ'ଣ ଜ୍ଞାନ ଅଛି? କିନ୍ତୁ ମୁନିବର ଭଗବାନଙ୍କ ଆଜ୍ଞାକୁ ଅମାନ୍ୟ ନ କରିପାରି ଶୀଘ୍ର ବୃନ୍ଦାବନରେ ପହଞ୍ଚିଥିଲେ। ଯେତେବେଳେ ଗୋପୀମାନଙ୍କୁ କୃଷ୍ଣଙ୍କର ପୀଡ଼ା ବିଷୟରେ ଅବଗତ ହୋଇଥିଲା, ସେମାନେ କ୍ଷଣକ ପାଇଁ ମଧ୍ୟ କିଛି ନ ଭାବି ବିନା ସଂକୋଚରେ ଗୋଟିଏ ଗାମୁଛା ପାରି ଦେଇଥିଲେ। ନିଜ ନିଜ ପାଦ ଝାଡ଼ି ପାଦଧୂଳି ଏକତ୍ରିତ କରି ଗାମୁଛାରେ ଗଣ୍ଠି ପକାଇ ନାରଦଙ୍କୁ ଧରାଇ ଦେଇଥିଲେ। ଗୋପୀମାନଙ୍କର ପାଦଧୂଳି ଧରି ନାରଦ ମୁନି ଦ୍ୱାରିକାରେ ପହଞ୍ଚିବା ପୂର୍ବରୁ କୃଷ୍ଣଙ୍କର ମୁଣ୍ଡ ବ୍ୟଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥିଲା। ପ୍ରଭୁଙ୍କର ଏହା ଗୋଟିଏ 5 ଦିନିଆ ନାଟକ ଥିଲା। ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଥିଲା ଯେ ଯଦିଓ ଅନ୍ୟକୁ ନିନ୍ଦା ନ କରି ସ୍ୱନିନ୍ଦା କରିବା ମଧ୍ୟ ଅହଙ୍କାରର ଅନ୍ୟ ଏକ ରୂପ। ଶିକ୍ଷା, କର୍ମ ଫଳାଫଳ ଉପରେ ଦୃଷ୍ଟି କିମ୍ବା ଆଶା ନ ରଖି ନିଜର ପ୍ରତ୍ୟେକ କାମକୁ ଭଗବାନଙ୍କ ଆଜ୍ଞା ଭାବି ନିଷ୍ଠାପୂର୍ବକ ଭାବରେ ନିଜର କର୍ତ୍ତବ୍ୟର ପାଳନ କରିବା ଉଚିତ। ନିଜକୁ କିମ୍ବା କୌଣସି କାମକୁ କେବେ ହେଲେ ହିଁ ଛୋଟ ମଣିମା ଉଚିତ ନୁହଁ। ଉଠ, ଜାଗ, ଆଉ ଅଭୀଷ୍ଟ ଲାଭ ନ ହେବା ପର୍ଯ୍ୟନ୍ତ ସାଧନାରୁ ବିରତ ହୁଅ ନାହିଁ। ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହେଉ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।